ତୁମେ କୌଣସି ଗୋଟେ କାର୍ଯ୍ୟ କରିବାକୁ ଯାଉଛ, ସେଇ କାର୍ଯ୍ୟକୁ କରିବା ପାଇଁ ତା ଆଡ଼କୁ ତୁମର ପ୍ରଥମ ପାଦ ବଢ଼େଇ ସାରିଛ। ଠିକ୍ ଏଇ ଟାଇମ୍ରେ ଜଣେ ଆସି ଆପଣଙ୍କୁ କୁହେ ଯେ ଏହି କାର୍ଯ୍ୟଟି ତୁ କରିପାରିବୁ ନାହିଁ, ଏହି କାର୍ଯ୍ୟଟି ପାଇଁ ତୁ ସକ୍ଷମ ନୁହଁ, ଯଦି ବା ଏହି କାର୍ଯ୍ୟ କରିବୁ ତ ବିଫଳ ହେବୁ ଏବଂ ଜୀବନ ଯାକ ପସ୍ତେଇବୁ। ଏବଂ ତୁମେ ଏହି କଥାଟିକୁ ନିଜ ମନକୁ ନେଇଯାଉଛ। ଯେତେବେଳେ ବି ତୁମେ ଏ କାର୍ଯ୍ୟଟିକୁ ଭାବୁଛ, ଏହି କଥାଟି ତୁମ ମନରେ ଚାଲୁଛି। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଯେତେ ପରିଶ୍ରମ କଲେ ମଧ୍ୟ, କାନ୍ଦିକି ବିବ୍ରତ ହୋଇଗଲେ ମଧ୍ୟ ସେଇ କାର୍ଯ୍ୟଟିକୁ କେବେ ବି ଆପଣ ସଫଳ କରିପାରିବେ ନାହିଁ। କାରଣ ତୁମ ମନରେ ଏକ ସନ୍ଦେହ ରହିଯାଇଛି ନିଜ ପ୍ରତି, ତୁମ ମନରେ ଏକ ଡାଉଟ୍ ରହିଯାଇଛି ନିଜ ପ୍ରତି ଯେ ଏହି କାର୍ଯ୍ୟଟି ପ୍ରକୃତରେ ମୋ ଦ୍ୱାରା ସମ୍ଭବ କି ସମ୍ଭବ ନୁହଁ। ଯଦି ଠିକ୍ ସେଇ କାର୍ଯ୍ୟଟି ଆପଣ କରିବାକୁ ଆରମ୍ଭ କରିବାକୁ ଯାଉଛ, କିଏ ଜଣେ ଆସି ଆପଣଙ୍କୁ କହୁଛି ଯେ ଏହି କାର୍ଯ୍ୟଟି କେବଳ ତୋରି ପାଇଁ, ଏହି କାର୍ଯ୍ୟଟି କେବଳ ତୋରି ପାଇଁ ତିଆରି ହୋଇଛି, ତୁ ଯଦି ଏହି କାର୍ଯ୍ୟଟି କରିବୁ ତୁ ଦୁନିଆରେ ବହୁତ କିଛି କରିପାରିବୁ ଏବଂ ଲାଇଫ୍ ଯାକ ଖୁସି ରହିପାରିବୁ, ଏବଂ ତୁମେ ତାକୁ ମନରେ ନେଇଯାଉଛ ଏବଂ ସେ ଯେତେବେଳେ ବି କାର୍ଯ୍ୟଟିକୁ ଭାବୁଛ, ତୁମେ 5 ବର୍ଷ ଆଗକୁ ଭାବିକି ତୁମ ମନରେ ଗୋଟେ ଖୁସି ଲହରୀ ଭରିବାକୁ ଲାଗିଛି, ତାହେଲେ ନିଶ୍ଚୟ ଆପଣ ସେ କାର୍ଯ୍ୟଟିକୁ କରିବାକୁ ଜାଣିନଥିଲେ ମଧ୍ୟ, କୌଣସି ୱେରେ ଜାଣିନଥିଲେ କି ସେଇ କାର୍ଯ୍ୟଟି କିପରି ହେବ, ତଥାପି ସେଇ କାର୍ଯ୍ୟଟିକୁ ଆପଣ ସଫଳ କରିଯିବେ। କାରଣ ଆମ ମନରେ ଗୋଟେ ବି ପରସେଣ୍ଟ ଡାଉଟ୍ ନାହିଁ। ଏବଂ ଯେତେବେଳେ ଆପଣଙ୍କ ମନରେ 1% ବି ଡାଉଟ୍ ନଥାଏ, ନିଜେ ଆପଣ 100% ବିଲିଫରେ ଭରପୁର ଥାଆନ୍ତି, ସେତେବେଳେ କୌଣସି ରାସ୍ତା ନଥିଲେ ମଧ୍ୟ ଆପଣ ବେଳେବେଳେ ରାସ୍ତା ଖୋଜି ନିଅନ୍ତି। 1973 ମସିହା ପୂର୍ବରୁ ଯଦି ଲୋକମାନଙ୍କୁ କୁହାଯାଇଥାନ୍ତା କି ତୁମେ ଗୋଟିଏ ଜାଗା ରହି 100 କିଲୋମିଟର ଦୂରରେ ଥିବା ଲୋକଙ୍କ ସହିତ କଥା ହେଇପାରିବ, ତାହେଲେ ସେ କେବେ ହେଲେ ବି ସେ କଥାକୁ ବିଶ୍ୱାସ କରିପାରିନଥାନ୍ତେ ଏବଂ ବହୁତ ସାରା ଲୋକ ଏହାକୁ ନିନ୍ଦା ମଧ୍ୟ କରିଥାନ୍ତେ କି କିଭଳି ପାଗଳ ଭଳି କଥାବାର୍ତ୍ତା କରୁଛି। କିନ୍ତୁ ଯେତେବେଳେ ମୋବାଇଲ ଏଇ ଦୁନିଆକୁ ଇଣ୍ଟ୍ରୋଡ୍ୟୁସ୍ ହୋଇଗଲା, ତାହେଲେ ଆଜି ଦେଖ, ଆଜିକାଲି ଦୁନିଆରେ କଥା ହେବା ବହୁତ କମ୍ କଥା, ଆମେ ଭିଡ଼ିଓ କନଫରେନ୍ସିଂ ମଧ୍ୟ କରିପାରୁଛେ। ଠିକ୍ ସେହିପରି ଯେତେବେଳେ ଉଡ଼ାଜାହାଜ ନଥିଲା, ଲୋକମାନେ ଯଦି ତୁମେ କହିଥାନ୍ତ ତୁମେ ଏକ ଯନ୍ତ୍ରରେ ବସି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ହନୁମାନଙ୍କ ଭଳି ଉଡ଼ିପାରିବ, ତାହେଲେ ସେ କେବେ ବି ବିଶ୍ୱାସ କରିନଥାନ୍ତେ ଏବଂ ବହୁତ ସାରା ମଜାକ ଉଡ଼େଇଥାନ୍ତେ। କିନ୍ତୁ ଯେଉଁ ଲୋକଟି ଏହି କାର୍ଯ୍ୟଟିକୁ କରିଛି, ତା ମନରେ କ'ଣ ଡାଉଟ୍ ଥିଲା? ଥରେ ଭାବିବ। ତା ମନରେ କେବେ ବି ନିଜ ପ୍ରତି ସନ୍ଦେହ ନଥିଲା ଏବଂ ସେ 100% ଜାଣିଥିଲା ଯେ କିଛି ନା କିଛି we ଅଛି ଏଇ କାର୍ଯ୍ୟଟି କରିବା ପାଇଁ। ଏବଂ ସେ ସେଥିପାଇଁ ପ୍ରତ୍ୟେକ ୱେରେ ଯେତେବେଳେ ଫେଲ୍ ହୋଇଥିଲା, ନିଜ ନିଜ ପୁଣି ନୂଆ ରାସ୍ତା କାଢ଼ିବାକୁ ଲାଗିଥିଲା। ଠିକ୍ ସେହିପରି ଆମ ଲାଇଫ୍ରେ ମଧ୍ୟ ହୋଇଥାଏ। ଯେକୌଣସି କାର୍ଯ୍ୟରେ ଆମ ନିଜ ପ୍ରତି ଆମର ଡାଉଟ୍ ଆସିଯାଏ, ସେ କାର୍ଯ୍ୟ ଯେତେ ଛୋଟ ହୋଇଥିଲେ ମଧ୍ୟ ଆମେ ସେ କାର୍ଯ୍ୟଟି କରିବାକୁ ପୁରା ବିବ୍ରତ ହେଇଯାଉ ଏବଂ କାର୍ଯ୍ୟଟି ବହୁତ ଖରାପ ହୋଇଯାଏ। କିନ୍ତୁ ଯେକୌଣସି ବଡ଼ କାର୍ଯ୍ୟ ହେଲେ ମଧ୍ୟ, ଯେତେ କଷ୍ଟ କାର୍ଯ୍ୟ ହେଲେ ମଧ୍ୟ, ଯଦି ନିଜ ଉପରେ ଆମର ବିଲିଫ୍ ଅଛି, ତାହେଲେ ପ୍ରକୃତରେ ଆମେ କରିଯିବା। ଆଉ ଦୁନିଆ କେବେ ହେଲେ ବି ତୁମକୁ ସପୋର୍ଟ କରିବନି। ଆଜିକାଲି ଦୁନିଆରେ 5% ଲୋକ ତୁମକୁ ସପୋର୍ଟ କରିବେ, ତୁମକୁ ଡିମୋଟିଭେଟ୍ କରିବେ, କିନ୍ତୁ ସେମାନଙ୍କ କଥା ଶୁଣିବାର ନାହିଁ। ହିନ୍ଦୀରେ ଗୋଟେ କହାବତ ଅଛି କି "जिस जिस पे दुनिया हंसा है, उसी ने इतिहास रचा है।" ଠିକ୍ ସେହିପରି ଯେଉଁମାନଙ୍କ ଉପରେ ଦୁନିଆ ପୁରା ହସିଛି, ଯାହାକୁ ନିନ୍ଦା କରିଛି, ଯାହାର ଆଇଡ଼ିଆକୁ ଦୁନିଆ ପାଗଳ ଭାବିଛି, ସେଇ ପାଗଳମାନେ ହିଁ ଦୁନିଆର ଇତିହାସ ରଚିଥାନ୍ତି। ତାଙ୍କ ଦେଖିବାର ଶୈଳୀ ଅଲଗା, କହିବାର ଶୈଳୀ ଅଲଗା, ଲୋକମାନଙ୍କ କଥାକୁ ଗ୍ରହଣ କରିବାର ଶୈଳୀ ଅଲଗା। ସେମାନେ କିଛି ଅଲଗା କରନ୍ତିନି। ଲୋକମାନେ ଯାହା କରନ୍ତି, ସେମାନେ ସେୟା କରନ୍ତି, କିନ୍ତୁ କିଛି ଅଲଗା ଢଙ୍ଗରେ କରନ୍ତି, ଅଲଗା ୱେରେ କରନ୍ତି, ଅଲଗା ଥିଙ୍କିଂ ପ୍ରୋସେସ୍ ଲଗେଇ କରନ୍ତି ସେଇ କାର୍ଯ୍ୟଟିକୁ, ଯାହାଫଳରେ କି ସେ ଦୁନିଆରେ ସକ୍ସେସଫୁଲ୍ ହୋଇଯାଆନ୍ତି। ସବୁବେଳେ କୌଣସି ବି ଛୋଟ କାର୍ଯ୍ୟ ହେଇଥାଉ, ତାହା ଡିପେଣ୍ଡ କରେ ତୁମ ଥିଙ୍କିଂ ଉପରେ। ଆପଣ ଦେଖିଥିବେ, କିଛି କିଛି ଲୋକଙ୍କୁ ନାଚିବା ବହୁତ ଇଜି ଲାଗେ, ଆଉ କିଛି ଲୋକଙ୍କୁ ନାଚିବା ବହୁତ କଷ୍ଟ ଲାଗେ। କିଛି କିଛି ଲୋକମାନଙ୍କୁ କଥା ହେବା ବହୁତ ଇଜି ଲାଗେ, ଆଉ କିଛି ଲୋକ କଥା ହେବାକୁ ମଧ୍ୟ ଡରନ୍ତି। ଠିକ୍ ସେହିପରି ଯେତେବେଳେ ଆପଣଙ୍କର ପର୍ସପେକ୍ଟିଭ ଚେଞ୍ଜ ହୁଏ, ଆପଣଙ୍କର ଚିନ୍ତାଧାରା ଚେଞ୍ଜ ହୁଏ ଗୋଟେ ଜିନିଷ ପ୍ରତି, ସେତେବେଳେ ଦୁନିଆ ଆପଣଙ୍କୁ ଯାହା କହିଲେ ମଧ୍ୟ ଆପଣଙ୍କ ପାଖରେ ଫରକ ପଡ଼େନି। ସଫଳତା ପାଇବା ପାଇଁ ବହୁତ ରାସ୍ତା ଅଛି, କିନ୍ତୁ ସବୁ ରାସ୍ତାରେ ଚାଲିବା ପାଇଁ ସବୁଠାରୁ ବଡ଼ ଫୁଏଲ୍ ହେଲା କି ସେଲ୍ଫ ବିଲିଫ୍। ତମେ ନିଜକୁ ବହୁତ ବିଶ୍ୱାସ କରୁଛ, ନିଜ ପ୍ରତି ତୁମର ବହୁତ ଭଲ ପାଇବା ଅଛି ଏବଂ ନିଜକୁ ତୁମେ ବହୁତ ରେସପେକ୍ଟ କରୁଛ, ତାହେଲେ ଦୁନିଆରେ ଯିଏ ଯାହା କହିଲେ ବି ମଧ୍ୟ ତୁମକୁ ଫରକ ପଡ଼ିବ ନାହିଁ। ଏହି କାର୍ଯ୍ୟଟି ସେ ପର୍ଯ୍ୟନ୍ତ ଅସମ୍ଭବ ହୋଇଥାଏ, ଯେ ପର୍ଯ୍ୟନ୍ତ ସେଇ କାର୍ଯ୍ୟଟିକୁ କେହି କରିନଥାଏ। ଆପଣ ବି ଯେଉଁ କାର୍ଯ୍ୟଟି କରିବାକୁ ଚାହୁଁଛନ୍ତି, ଯେଉଁ କାମକୁ ସଫଳ ହେବାକୁ ଚାହୁଁଛନ୍ତି, ସେଇ କାର୍ଯ୍ୟଟି ଯେପର୍ଯ୍ୟନ୍ତ ଆପଣ କରିନାହାନ୍ତି, ସେଇ ଲୋକମାନେ ଆପଣଙ୍କୁ ନିନ୍ଦା କରିବେ। ଯେତେବେଳେ ସେଇ କାର୍ଯ୍ୟଟି କରି ତୁମେ ସଫଳ ହୋଇଗଲେ, ମୁଁ ଗ୍ୟାରେଣ୍ଟି କରୁଛି, ଯେଉଁ ଲୋକମାନେ ତୁମକୁ ନିନ୍ଦା କରୁଥିଲେ, ସେଇ ଲୋକମାନେ ଆସି ତୁମକୁ ହାତ ମିଳାଇବେ ବା ତୁମ ପାଇଁ ତାଳି ମାରିବେ। ତ କେଉଁଥିପାଇଁ ଆପଣ ଅପେକ୍ଷା କରିଛନ୍ତି? ସେମାନଙ୍କ କଥା ଯଦି ଆପଣ ନିଜକୁ ରଖିଦେବେ, ତାହେଲେ ଲାଇଫରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଯଦି ନିଜ ସେଲ୍ଫ ବିଲିଫରେ ନିଜକୁ ବହୁତ ବିଶ୍ୱାସ କରି ଆଗକୁ ବଢ଼ି ଚାଲିବେ, ତାହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ବିଫଳତା ମିଳିଲେ ମଧ୍ୟ ଦିନେ ଆପଣ ସଫଳତାରେ ପହଞ୍ଚିଯିବେ। ଯେତେ ଦୁନିଆ ଲୋକ ତୁମ ଉପରେ ହସିଲେ ମଧ୍ୟ ତୁମେ ଦିନେ ଦିନେ ଇତିହାସ ରଚିଯିବ। ଆଉ ହଁ, ମନେ ରଖ, ନିଜ ଉପରେ ବିଲିଭ୍ କରିବା ଏତେ ବି ଇଜି ନୁହଁ। ଦୁନିଆରେ କୋଟି କୋଟି ଲୋକ ଅଛନ୍ତି ଆଉ ତା ପାଖରେ ତମ ଭଳି ଠିକ୍ ସେହି କାର୍ଯ୍ୟ କରୁଥିବା, ସେହି ଟାଇମ୍ରେ ତୁମ ଆଖପାଖରେ ବହୁତ ସାରା ଫ୍ରେଣ୍ଡ ଥିବେ, ବହୁତ ସାରା ପିଲା ଥିବେ କି ଯିଏକି ତୁମଠୁ ବି ଅଧିକ ପରିଶ୍ରମ କରୁଛନ୍ତି ଏବଂ ନିଜ ଉପରେ ଅଧିକ ବିଲିଭ୍ ରଖିଛନ୍ତି। ତୁମେ କ'ଣ କରିବ ଯେ ତାଙ୍କମାନଙ୍କଠାରୁ ଆଗକୁ ଯାଇପାରିବ? ଏସବୁ ପାଇଁ ଗୋଟିଏ ଆନ୍ସର ହେଉଛି ନିଜ ଉପରେ ବିଲିଭ୍ କରିବା। ଯେତେବେଳେ ତୁମେ ନିଜ ଉପରେ ବିଲିଭ୍ କରିବ, ତୁମ ଚିନ୍ତାଧାରା ଚେଞ୍ଜ ହେବ, ତୁମ ୱାର୍କିଂ ପ୍ରୋସେସ୍ ଚେଞ୍ଜ ହେବ, ଦୁନିଆକୁ ଦେଖିବାର ନଜରିଆ ହିଁ ଚେଞ୍ଜ ହୋଇଯିବ। ତାହେଲେ ତୁମେ ଦୁନିଆରେ ବହୁତ କିଛି କରିଯିବ। କି ଅନ୍ୟ ଜଣେ ଲୋକ ଆସି ଯଦି ତୁମକୁ କହିବ ଯେ ତୁମେ କ'ଣ କରିପାର ନ କରିପାର, ତାହେଲେ ତୁମର କିଛି ଭ୍ୟାଲ୍ୟୁ ହିଁ ନାହିଁ। ତୁମେ ହିଁ ଦୁନିଆ ମାନ ଲୋକମାନଙ୍କୁ କହିପାର ତୁମେ କ'ଣ କର ଏବଂ କ'ଣ କରିପାରିବ। କାହା ମାଧ୍ୟମରେ? ନିଜ କାର୍ଯ୍ୟ ମାଧ୍ୟମରେ, ନିଜ ଚିନ୍ତାଧାରା ମାଧ୍ୟମରେ, ନିଜ ପଜିଟିଭିଟି ମାଧ୍ୟମରେ। ଯେଉଁଠିକି ତୁମେ ଯାଉଛ ବା ଯାହା ସହିତ କଥା ହେଉଛ, ନିଜେ ଏକ ପଜିଟିଭିଟି ସହିତ କଥା ହୁଅ ଏବଂ ନିଜ ଉପରେ ବହୁତ ବିଲିଭ୍ ରଖ, କାରଣ ଏଇଟା ବହୁତ ଫ୍ରି ଅଟେ ଏବଂ ଯଦି ଆପଣ ଚାହିଁବେ, ତାହେଲେ ବର୍ଷଟିରେ ମଧ୍ୟ ଏଥିରେ ଟ୍ରେନ୍ ହୋଇପାରିବେ ନିଜ ଉପରେ କେମିତି ବିଲିଭ୍ କରନ୍ତି। ଏବଂ ଯଦି ଥରେ ନିଜ ଜୀବନରେ ନିଜ ଉପରେ 100% ବିଲିଭ୍ ଆପଣ ଆରମ୍ଭ କରିବା ଷ୍ଟାର୍ଟ କରିଦେଲେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି 100% ସଫଳତା ତୁମ ହାତ ମୁଠାରେ ଥିବ। ଆଶା କରୁଛି ଭିଡ଼ିଓରେ ଥିବା ପ୍ରତ୍ୟେକ କଥା ତୁମ ହୃଦୟକୁ ଛୁଇଁଥିବ ଏବଂ ତୁମେ କିଛି ନା କିଛି ନୂଆ ଶିଖିଥିବ ଏହି ଭିଡ଼ିଓରୁ। ଯଦି ଆପଣ ଏହି ଭିଡ଼ିଓ ଟିକିଏ ମୋଟିଭେଟ୍ ହେଲେ, ତାହେଲେ ସେୟା ତୁମ ନିଜ ମନ ଭିତରେ ରଖନ୍ତୁ ନାହିଁ, ନିଜ କାର୍ଯ୍ୟରେ ଲଗାନ୍ତୁ ଏବଂ ସଫଳତା ଆଡ଼କୁ ବଢ଼ି ଚାଲନ୍ତୁ। ଦୁନିଆ ଏମିତି କହୁଥିଲା, କହୁଛି ଏବଂ କହିବ। ଯଦି ସେଗୁଡ଼ିକ ଶୁଣି ଆପଣ ନିଜ ଲକ୍ଷ୍ୟସ୍ଥଳରୁ ହଟିଗଲେ, ତାହେଲେ ଜୀବନ ଯାକ ପସ୍ତେଇବେ। ସେମାନେ କହି କହି ରହିଯିବେ, ତୁମେ କାର୍ଯ୍ୟ କରିଚାଲ ଏବଂ ସଫଳତା ଯେତେବେଳେ ପାଇବେ, ସେ ଆପେ ଆପେ ଜେଲସ୍ ହୋଇ ତୁମ ପାଦ ତଳକୁ ଆସିଯିବେ। Thank you.